ହ୍ୟାଲୋ ଗାଇସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଗାଇସ୍, ଆମର ଏବେ ନଡ଼ିଆ ଗଛରୁ ନଡ଼ିଆ ପରା ଯାଉଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଆମର ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି, ବହୁତ ପରିଶ୍ରମ କଲେଣି। ଏ ପିଲା ଦୁଇଟା ପାଠ ପଢ଼ିକି ଆସିଲେ, ଆସିକି ଖାଇକି ଟିକେ ଶୋଇଥାନ୍ତେ, ଶୋଇପାରୁନାହାନ୍ତି, ବହୁତ ପରିଶ୍ରମ କଲେଣି। ଦେଖନ୍ତୁ ଗାଇସ୍, କେତେ ବାହୁଙ୍ଗା ପଡ଼ିଛି, ଦେଖାଉଛି ଗାଇସ୍ ମୁଁ ସବୁ। ଏପଟେ ବାହୁଙ୍ଗା ପଡ଼ିଛି, ଏପଟେ ଦେଖନ୍ତୁ ନଡ଼ିଆ ପଡ଼ିଛି ସବୁ। ଇଏ ବି ଆମର ଜଣେ ମହାନ ବ୍ୟକ୍ତି, ଯିଏକି ସକାଳୁ ଗାଧେଇ ପାଧେଇ ପୁରାପୁରି ରେଡ଼ି ଥିଲେ ନୂଆ ଡ୍ରେସ୍ ପିନ୍ଧିକି। ଗୋଟେ ଏମିତି ସିଚୁଏସନ୍ ଆସିଲା ଯେ ସେ ଆସି ଏବେ ଏଇ କାମ କରୁଛନ୍ତି। ଦେଖନ୍ତୁ ଗାଇସ୍, ଏପଟେ ବି ବହୁତ ସାରା ପଡ଼ିଛି ବାହୁଙ୍ଗା, ଦେଖିପାରୁଛନ୍ତି ତ? ଏପଟେ ଦେଖନ୍ତୁ ନଡ଼ିଆ, କେତେ ସାରା ନଡ଼ିଆ, କେତେ ସାରା ପଇଡ଼ ଜାଳ ବହୁତ ସଫିସିଏଣ୍ଟ ଅଛି। ଯାହାର ବି ଦରକାର ହେବ କମେଣ୍ଟ କରନ୍ତୁ, ଆପଣଙ୍କ ଘରେ ନେଇ ଆମେ ପହଞ୍ଚେଇ ଦେବୁ। ଦେଖନ୍ତୁ ଗାଇସ୍, ପିଲାମାନେ ଆମର ବହୁତ ପରିଶ୍ରମ କଲେଣି। ଆଉ ଏପଟେ ବି ମଧ୍ୟ ଥିଲେ, ଦେଖଉଛି, ଏପଟେ କେହି ନାହାନ୍ତି, ଏପଟେ ଅଛନ୍ତି। ଦେଖନ୍ତୁ ଗାଇସ୍, ସେ ଅଳ୍ପ ହାଣି ଦେଇଛନ୍ତି ପିଲାଟି, କିନ୍ତୁ ତା ନିଜର ବଳ ଲଗେଇକି ଘୋଷାଡ଼ିକି ନେଇ ଆସିବ ବୋଲି ଚେଷ୍ଟା କରୁଛି। ଦେଖିବା ତାର କେତେ ବଳ। ଗାଇସ୍ ଦେଖନ୍ତୁ, ଏ ପିଲାଟି ଥକିଗଲାଣି, ଆଉ ତା ପାଖରେ କିଛି ବି ବଳ ନାହିଁ। ଏପଟେ ଗାଇସ୍ ଦେଖନ୍ତୁ, ଏପଟେ ବି ଗୋଟିଏ ଚାଲିଛି। ବହୁତ କାମ କଲେଣି ପିଲାମାନେ। ଗାଇସ୍ ଦେଖନ୍ତୁ, ଏଇପଟୁ ଷ୍ଟାର୍ଟ, ଏଇପଟୁ ହିଁ ଆରମ୍ଭ ହେଲା ନଡ଼ିଆ ଗଛ। ନାହିଁ ସରି, ଏପଟୁ ଷ୍ଟାର୍ଟ, ଦେଖାଯାଉନି ଗୁଆ ଗଛ ଭିତରେ। ଏଇପଟେ ସବୁ ନଡ଼ିଆ ଗଛ ଅଛି। ଏଇ ସାଇଡ଼ରୁ ସବୁ ପରା ହେଇ ହେଇ ଦେଖନ୍ତୁ, ଦେଖାଉଛି, ଏମିତି ଆସିବ ପୁରା ଗୋଟେ ବାରି, ଗୋଟେ ବଗିଚା ଟାଇପ୍ର ଦେଖାଉଛି ଆପଣମାନଙ୍କୁ। ଏପଟେ ବି ବହୁତ ସାରା ନଡ଼ିଆ ଗଛ ଅଛି, ଦେଖନ୍ତୁ। ଆଉ ଆଗରେ ବି ମଧ୍ୟ ଅଛି। ଗାଇସ୍ ଦେଖନ୍ତୁ, ଆମର ବାରିପଟଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭ୍ୟୁ। ଯାହାର ବି ଗୁଆ ନଡ଼ିଆ ଯାହାର ବି ଯେଉଁଟା ଦରକାର ହେବ କମେଣ୍ଟ କରିବେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଲାଗି ପଡ଼ିଛନ୍ତି ଜୋରସୋର ପିଲାମାନେ ଆମର। ଭାଇନା ଆମର ବହୁତ ପରିଶ୍ରମ କଲେଣି। ତାଙ୍କ ପାଟିରେ ପିମ୍ପୁଡ଼ି ପଶି ଯାଉଛି। ଗାଇସ୍, ତାଙ୍କ ହାତ ବିନ୍ଧା ହେଲାଣି, ତଥାପି ସେ ହାଣୁଛନ୍ତି, ଭଲ ଲାଗୁନି କିଛି। ଗାଇସ୍ ଦେଖନ୍ତୁ, ସେ ହାଣିଦେଲେ, ଟିକେ ଜଷ୍ଟ ଲାଗିଥିଲା, ଇଏ ତାକୁ ଭିଡ଼ିଦେଲା, କିନ୍ତୁ ଇଏ ତା ଭିତରେ ବଳବାନ ଦେଖେଇଲା ଯେ ଯେମିତି ଲାଗିବ ଯେ ଇଏ ଭିଡ଼ି ନେଇ ଆସିଛି। ଗାଇସ୍, କେତେ ସୁନ୍ଦର ଲାଗୁଛି। ଗୋଟେ କାନ୍ଦିରେ କେତେଟା ଲେଖା ନଡ଼ିଆ ଗାଇସ୍ ଦେଖନ୍ତୁ।
ଦିଟା ବି ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ ଗାଇସ୍, ନଡ଼ିଆ। ଯଦି ଆପଣମାନଙ୍କୁ ଜାଳ ଦରକାର ହୁଏ, ତେବେ ମୁଁ ତଳେ ନମ୍ବରଟି ସେଣ୍ଡ କରିଦେବି। ଆପଣମାନେ ମୋ କଣ୍ଟାକ୍ଟ ଲିଷ୍ଟ ଯାଇକି ମୋତେ କଲ୍ କଲେ ମୁଁ ଆପଣମାନଙ୍କୁ ଜାଳ ପଠାଇଦେବି। ଦେଖୁଛନ୍ତି ତ କେତେ ସାରା ଜାଳ, ନଡ଼ିଆ ବି ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ଏପଟେ କ'ଣ ହେଉଛନ୍ତି ଦେଖନ୍ତୁ। ହଁ ଗାଇସ୍, ମୁଁ ସବୁ ଦେଖାଉଛି ଘରର ଚାରିପାଖ ବ୍ୟାକଗ୍ରାଉଣ୍ଡଟା।
ସେ ତଳେ ସେ ଗଛରେ ଏଇ ଟଗର ଗଛ ପାଖରେ।
ଗାଇସ୍, ତାଙ୍କୁ ପିମ୍ପୁଡ଼ି କାମୁଡ଼ୁଛନ୍ତି ବୋଲି ସେ ଗ୍ରାମାସିନ୍ ମାରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଫୁଲ।
ମମି।
ଦେଖନ୍ତୁ, ଦେଖଉଛି। ଆଉ ଏଥିରେ ସବୁ ଫୁଟିଥିଲା, ଖରା ହେଲେ ଫୁଲ ଫୁଟିଥିଲା।
ମୁଁ ଲଗେଇଛି।
ଏଇ ସେ ମହାନ ବ୍ୟକ୍ତି ଲଗେଇଛନ୍ତି ଯେ। ଏପଟେ ଦେଖନ୍ତୁ, କଖାରୁ ଗଛ, ଗଜରା ଗଛ। ଦେଖନ୍ତୁ ଗାଇସ୍, ସେ କେମିତି ଓହ୍ଲଉଛନ୍ତି ତ। ଦେଖନ୍ତୁ କେମିତି ଓହ୍ଲଉଛନ୍ତି। ଗାଇସ୍, ଦେଖନ୍ତୁ, ଇଏ ଏପଟେ ନଡ଼ିଆ କୁଟଉଛନ୍ତି। ଏପଟେ ବି ବହୁତ ସାରା ନଡ଼ିଆ ଗଛ ପରା ହେଇଯାଇଛି, କିନ୍ତୁ ଗୋଟିଆ ହେଇନଥିଲା, ଗୋଟା ଚାଲିଛି। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ମଧ୍ୟ ତଳେ ଫୁଟିଛି। ଏଇ ଗଛରେ ବହୁତ ବଡ଼ ଟଗର ଫୁଲ ଫୁଟେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏପଟେ ବି ବହୁତ ସାରା ଫୁଲ ଗଛ। ଏଠି ବି କେତେ ସୁନ୍ଦର ଫୁଲ ଫୁଟିଛି। ସରି, ଏଇଟା ଟଗର ନା ଫୁଟିଛି। ଏପଟେ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ପିଙ୍କ। ଏଇଟା ଘିକୁଆଁରୀ ଗଛ। ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ଛୋଟ ମୋର ଗାଁଟି। ଦେଖନ୍ତୁ ଗାଇସ୍, ଏସବୁ ଆମର ପିଲାମାନେ ଲାଗି ପଡ଼ିକି ବହୁତ କଷ୍ଟ କଲେଣି। ଆଉ ସେଠି ଗୋଟେ ପିଲାଟେ ଅଛି।
ଡାଇବେଟିସ୍ ଗଛ ଦେଖା।
ଗାଇସ୍, ଯାହାର ଡାଇବେଟିସ୍ ହେଇଥିବ ସେ ନିଶ୍ଚୟ କଲ୍ କରିବେ। ଦେଖନ୍ତୁ, ଡାଇବେଟିସ୍ ଗଛ ଏଇଟା, ବଟ୍ ମୁଁ ଜାଣିନି ତା ନାଁ କ'ଣ।
ବଡଟା।
ଗାଇସ୍, ଦେଖନ୍ତୁ, କାଜୁ ବାଦାମ ଗଛ, କଦଳୀ ଗଛ ଘର ଭିତରେ ସବୁ ହେଇଛି, ନରକୋଳି ଗଛ।
ଇଏ ଆମ ନରକୋଳି ଗଛ, ନରକୋଳି। ସେଇଟା ଆମ କିଛି ପିଜୁଳି।
ଗାଇସ୍, ଏଠି ପିଜୁଳି ଗଛ, ଏଠି ଆମ୍ବ ଗଛ, ଏଠି କଦଳୀ ଗଛ, ଏଠି ଗୁଆ ଗଛ, ଏଠି ନରକୋଳି ଗଛ, ଏଠି ନଡ଼ିଆ ଗଛ। ଆଉ ଏସବୁ ନଡ଼ିଆ ଭଙ୍ଗା। ଗାଇସ୍, ଦେଖନ୍ତୁ କେତେ କେତେ ବଡ଼ ନଡ଼ିଆ। ଓ, ବହୁତ ଟେଷ୍ଟି ଥିବ ଏ ନଡ଼ିଆ। କେଉଁମାନେ ଖାଇବେ କୁହନ୍ତୁ ଗାଇସ୍। ମାର୍କେଟରେ ଗୋଟାକୁ 50 ଟଙ୍କା ଲେଖାଏଁ, ଆମେ ୟାକୁ ଆପଣମାନଙ୍କୁ 10 ଟଙ୍କା ଲେଖାରେ ଦେବୁ, ଯେହେତୁ ଆପଣମାନେ ଆମ ସବସ୍କ୍ରାଇବର ସେଥିପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି।